ସୁଭଦ୍ରା ଯୋଜନାକୁ ନେଇ ଆସିଲା ଏକ ପୁଣି ଅପଡେଟ୍। ଏହି ଅପଡେଟ୍ଟି କ'ଣ ଦେଖନ୍ତୁ। ସୁଭଦ୍ରା ଯୋଜନାରେ ହେବ ଗାଇଡ଼ଲାଇନ୍ସ ଗୁଡ଼ିକ ଚେଞ୍ଜ। ଏହାକୁ ନେଇକି କ'ଣ ଅପଡେଟ୍ ଜାରି କରାଯାଇଛି ଦେଖନ୍ତୁ। କନକ ନ୍ୟୁଜ୍ରେ ଏହା ଜାରି କରାଯାଇଛି। ଦେଖନ୍ତୁ, ଏଠି ଲେଖା ହେଇଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ପୁଣି ତିଆରି ହେବ ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍। ତେବେ ଅଯୋଗ୍ୟ ହୋଇଥିବା ହିତାଧିକାରୀଙ୍କୁ କେମିତି ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରାଯିବ, ସେ ନେଇ ନୂଆ ଗାଇଡ଼ଲାଇନ୍ ଆସିବ। ଦିନ 3ଟାରେ ଏ ନେଇ ବସିବ ବିଭାଗର ବଡ଼ ବୈଠକ। ସୁଭଦ୍ରା ଯୋଜନାରେ ଅଯୋଗ୍ୟ ଘୋଷିତ ହୋଇଥିବା 2,67,000 ରିଜେକ୍ଟ ଲିଷ୍ଟ ଉପରେ ଏହି ବୈଠକରେ ଆଲୋଚନା ହେବ। ଆଉ କେଉଁ ଆଧାରରେ କେମିତି ସେମାନଙ୍କର ଭେରିଫିକେସନ୍ କରାଯିବ, ସେ ନେଇ ନିଷ୍ପତ୍ତି ନିଆଯିବ। ରିଜେକ୍ଟ ଲିଷ୍ଟ ଆବେଦନକାରୀ ଉପରେ ପୁନଃ ବିଚାର କରାଯିବ। ଆଉ ଖୁବଶୀଘ୍ର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ସୂଚନା ଦେଇଛନ୍ତି। ଯେଉଁମାନଙ୍କର ସବୁ ରିଜେକ୍ଟ କରିଦିଆଯାଇଛି, ଯେଉଁମାନଙ୍କର ସବୁ ଆବେଦନ ରିଜେକ୍ଟ ହୋଇଛି, ସେମାନଙ୍କର ସବୁ ଟଙ୍କା ମିଳିବ ବୋଲି ନିଷ୍ପତ୍ତି ନିଆଯିବ। ବୈଠକ ବସିବ, ସେମାନେ କିପରି ଏହି ଯୋଜନାର ଟଙ୍କା ପାଇପାରିବେ, ଏହି ଯୋଜନାର ଲାଭ ନେଇପାରିବେ।